ଆଜି ଆମେ କ'ଣ ଜାଣିବା ପିଲାମାନେ? ଆଜି ଆମେ ଜାଣିବା ଐ´ - କାର ଯୋଗ। ଏବେ ଯାହା ଶିଖୁଛ ତାକୁ ଶୀଘ୍ର ଆଉ କାହାକୁ ତୁମେ ଶିଖାଇଦେବ। ଯେମିତି ଦେଖ, ତୁମକୁ ଯାହା ଆଜି ଶିଖାଇବି ତାକୁ ଅନ୍ୟକୁ ଶିଖାଇଦେବ ଯେ ତୁମେ କେବେ ଭୁଲିବନି ସେଇଟାକୁ। ଆଉ ଯଦି ନିଜେ ଜାଣିବାକୁ ଚେଷ୍ଟା କରିବ ତାହେଲେ ହୁଏତ ଭୁଲି ଯାଇପାର, କିନ୍ତୁ ଅନ୍ୟକୁ ଶିଖାଇବ ନା ଶୀଘ୍ର, ତାହେଲେ ତୁମେ କେବେ ବି ଭୁଲିବନି। ତ ଦେଖ, ଆମେ କ'ଣ ଐ´ - କାର ଯୋଗ ପଢ଼ିବା ଆଜି। କ'ଣ କରିବା? ଐ´ - କାର ଯୋଗ। ତ ଆମେ ଦେଖ, ବ୍ୟଞ୍ଜନ ବର୍ଣ୍ଣରେ ଆମେ ଯୋଗ କରିଥାଉ। ଯେଉଁ ବି କାରକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ଆମେ ଯୋଗ କରିଥାଉ। ତ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର କ'ଣ? କ। ସେପରି କ ଯୁକ୍ତ ଐ, କ ଯୋଗ ଐ କ'ଣ ହେଇଥାଏ ଆମର? କ ଐକାରେ କଇ। ଆମେ ଏଇ ଚିହ୍ନଟି ଲେଖୁଛୁ, ଏଇ ଚିହ୍ନଟି ଏଇ ଐ ଜାଗାରେ ଆମେ ଏଇଟା ବି ଐ, ଏଇଟା ବି ଐ, ତ କ ଐକାରେ କଇ। ସେହିପରି କ'ଣ? ଖ ଯୋଗ କ'ଣ ପିଲାମାନେ? ଆମେ ଏ ପାଖରେ କ'ଣ ଲେଖିବା? ଐ ଲେଖିବା। ଯେହେତୁ ଆମେ ଐ´ - କାର କରୁଛୁ, ତ ଖ ଐକାରେ କ'ଣ ହେବ? ଖଇ। ଖ ଐକାରେ ଖଇ। ସେହିପରି ଆମେ ଗ ଯୋଗ ଐ, ତାମାନେ କ'ଣ ହେବ? ଗ ଐ´ - କାର ଦେବାକୁ ପଡ଼ିବ। ତାହେଲେ ଗ ଐକାରେ ଗଇ ହେବ। ତ ଗ ଆମେ ଐ´ - କାର ଦେବା, ଗ ଐକାରେ ଗଇ ହେଇଗଲା। ତାପରେ ଅଛି କ'ଣ? ଗ ବୋଲି କ'ଣ ଆସେ? ଘ। ତ ଘ ଯୋଗ ଐ, ଆମେ ଐ´ - କାର କରୁଛୁ ନା, ତ ଘ ଯୋଗ ଐ ମାନେ ଆମେ ଲେଖିଲୁ ଘ। ଏବେ ଐ´ - କାର ଦେବା, ତ ଘ ଐକାରେ ଘଇ ହେବ। ତ ଐ´ - କାର ଦେଲେ ଘ ଐକାରେ ଘଇ ହେଇଗଲା, ଘ ଐକାରେ ଘଇ ହେଇଗଲା। ତ ଏବେ ଦେଖ, ଘ ବୋଲି କ'ଣ ଅଛି? ଚ। ଚ ଯୋଗ ଐ, ଏମିତି ଐ ଲେଖିଲ। ତାପରେ ଐ ଲେଖିଲା ପରେ କ'ଣ କରିବ ନା, ଦେଖ, ଐ ଲେଖିଲା ପରେ ଆମେ ଏଟାକୁ ଚ ଯୋଗ ଐ ମାନେ ଚରେ ଐ´ - କାର ଦେବା, ତ ଚ ଐକାରେ ଚଇ ହେବ। ତ ଚରେ ଏମିତି ଐ´ - କାର ଦେନୁ, ଚ ଐକାରେ ଚଇ ହେଲା ନା ନାହିଁ? ତାପରେ ଅଛି କ'ଣ? ଚ ବୋଲି କ'ଣ ଆସେ? ଛ। ଛରେ କ'ଣ କେଉଁ କାର ଆମେ ଯୋଗ କରିବା? ଐ´ - କାର। ତ ଛ ଐକାରେ ଛଇ ହେବ। ତ ଛ ଯୋଗ ଐ ମାନେ ଛ ଐକାରେ ଛଇ, ତ ଛରେ ଆମେ ଐ´ - କାର ଦେବା, ତ ଛ ଐକାରେ ଛଇ, ଛ ଐକାରେ ଛଇ। ତାପରେ ଅଛି ଜ, ଚ ଐ, ଜ ଯୋଗ ଐ ମାନେ ଜ ଐକାରେ ଜଇ। ତ ପ୍ରଥମରେ ଆମେ ଜ ଲେଖିବା, ତାପରେ ଐ´ - କାର ଦେବା, ତ ଜ ଐକାରେ ଜଇ ହେବ। ତ ଜ ଐକାରେ ଜଇ ହେଲା ନା ନାହିଁ? ତାପରେ ଜ ବୋଲି କ'ଣ ଆସେ? ଝ। ଝ ଯୋଗ ଐ ମାନେ ଆମେ କ'ଣ ହେବ? ଝ ଐକାରେ ଝଇ। ତ ପ୍ରଥମରେ କ'ଣ ଲେଖିବା ଆମେ? ଝ ଲେଖିବା, ତାପରେ ଐ´ - କାର ଦେବା। ତ କ'ଣ ହେଇଗଲା ଏଇଟା? ଝ ଐକାରେ ଝଇ। ତାପରେ ଝ କ'ଣ? ଟ ଲେଖିବା ଆମେ। ଟ ଯୋଗ ଐ ମାନେ କ'ଣ ହେବ? ଟ ଐକାରେ ଟଇ ହେବ। ତ ଟ ଅଛି, ଟରେ ଆମେ ଐ´ - କାର ଦେଲେ ଟ ଐକାରେ ଟଇ ହେବ। ତ ଟ ଐ´ - କାରେ ଟଇ ହେଲା ନା ନାହିଁ? ତାପରେ ଅଛି ଟ ବୋଲେ କ'ଣ ଅଛି ପିଲାମାନେ? ଠ। ତ ସେପରି ଆମେ ଲେଖିବା ଠ। ଠ ଯୋଗ ଐ ମାନେ କ'ଣ ହେବ? ଠ ଐକାରେ ଠଇ ହେବ। ଠ ଯୋଗ ଐ ମାନେ କ'ଣ ହେବ ଆମର? ଠ ଐକାରେ ଠଇ ହେବ। ତ ଏମିତି ଆମେ ଲେଖିଲୁ ଠ, ଠରେ ଦେବା ଐ´-କାର, ତ ଠ ଐକାରେ ଠଇ। ସେହିପରି ଡ ଯୋଗ ଐ ମାନେ କ'ଣ ହେବ? ଡ ଐକାରେ ଡଇ। ଢ ଯୋଗ ଐ କ'ଣ ହେବ ପିଲାମାନେ? ଢ ଐକାରେ ଢଇ ହେବ। ତ ଆମେ କ'ଣ ଲେଖିବା? ଆମେ ଢରେ କ'ଣ ଐ´ - କାର ଦେବା, ଏମିତି ଢ ଐକାରେ ଢଇ, ଐ´ - କାର ଦେଲୁ ନା। ତାପରେ ଅଣ, ଅଣଯୁକ୍ତ ଐ ମାନେ ଅଣ ଐକାରେ ଅଣଇ ହେବ। ତ ଐ´ - କାର ଦେବାକୁ ପଡ଼ିବ, ଅଣ ଐକାରେ ଅଣଇ। ସେପରି ତ ଯୋଗ ଐ, ତ କେମିତି କରିବା ଆମେ? ତ ଲେଖିବା ଏ ପାଖରେ ଏମିତି ତ, ତରେ ଐ´ - କାର ଦେଲେ ତ ଐକାରେ ତଇ ହେବ। ତ ତ ଐକାରେ ତଇ, ତ ଐକାରେ ତଇ। ସେହିପରି ଥ ଯୋଗ ଐ, ତ କେମିତି ହେବ? ଥ ଐକାରେ କ'ଣ ହେବ ପିଲାମାନେ? ଥ ଐକାରେ, ଥ ଐକାରେ ଥଇ ହେଲା ନା ନାହିଁ? ତାପରେ ଲେଖିବ ଦ ଯୋଗ ଐ, ତ କ'ଣ ହେବ? ଦ ଐକାରେ ଦଇ ହେବ। ତ ଆମେ ଦ ଲେଖିଛୁ ଏଥିରେ, ତାପରେ ଐ´ - କାର ଦେଲେ କ'ଣ ହେବ? ଦ ଐକାରେ ଦଇ ହେବ। ତ ଦ ଐକାରେ ଦଇ, ଏଇଟା ଐ´-କାର, ଏଇଟା ଐ´-କାର ନା, ଏମିତି ଐ´-କାର ଦେଲୁ। ତାପରେ ଧ ଯୋଗ ଐ ମାନେ କ'ଣ ହେବ ପିଲାମାନେ? ଧ ଐକାରେ ଧଇ ହେବ। ତ ପ୍ରଥମରେ ଆମେ କ'ଣ ଲେଖିବା? ପ୍ରଥମେ ଲେଖିବା ଆମେ ଧ ଏମିତି, ତାପରେ ଧରେ ଐ´ - କାର ଦେଲେ ଧ ଐକାରେ ଧଇ ହେବ। ତ ଏମିତି ଐ´ - କାର ଦେବା, ତ ଧ ଐକାରେ ଧଇ। ସେପରି ନ ଯୋଗ ଐ, ତ କ'ଣ ହେବ? ନ ଐକାରେ ନଈ ହେବ। ତ ନରେ ଐ´ - କାର ଦେବା, ତାହେଲେ ନ ଐକାରେ ନଈ ହେବ। ତ ଏମିତି ନ ଐକାରେ ନଈ। ତାପରେ ଅଛି ପ, ପ ଯୋଗ ଐ ମାନେ ପ ଐକାରେ ପଇ। ତ ପରେ ଆମେ ଐ´ - କାର ଦେଲେ ପ ଐକାରେ ପଇ ହେବ। ଏବେ ପ ଅଛି, ପରେ ଆମେ କ'ଣ କରିବା? ଐ´ - କାର ଦେବା, ତାହେଲେ ପ ଐକାରେ ପଇ, ଏଇଟା ହେଇଗଲା ପ ଐକାରେ ପଇ। ଠିକ୍ ଅଛି ପିଲାମାନେ? ତାପରେ ପ ବୋଲି କ'ଣ ଆସେ? ଫ। ତ ଏମିତି ଫ ଯୋଗ କ'ଣ? ଐକାର। ତ ସେଥିପାଇଁ ଐ ଲେଖିବା, ଫ ଐକାରେ ଫଇ। ତ ଫରେ ଆମେ ଐକାର ଦେଲେ ଫ ଐକାରେ ଫଇ ହେବ। ଏଇଟା ଫ, ଫରେ ଆମେ ଐକାର ଦେବା, ଏ ଐକାରକୁ ଦେବା, ତାହେଲେ କେମିତି କ'ଣ ହେବ? ଫ ଐକାର, ଫ ଐକାରେ ଫଇ ହେବ। ତ ଏମିତି ଫ ଐକାରେ ଫଇ। ତାପରେ ଅଛି ବ ଯୋଗ ଐ, କ'ଣ ହେବ ପିଲାମାନେ? ବ ଐକାରେ ବଇ ହେବ। ତ ଏମିତି ବ ଐକାରେ ବଇ। ଭ ଯୋଗ ଐ କ'ଣ ହେବ ପିଲାମାନେ? ଭ ଐକାରେ ଭଇ। ମ ଯୋଗ ଐ, ମ ଐକାରେ ମଇ, ମ ଐକାରେ ମଇ। ତାପରେ ଜ ଐ, କ'ଣ ଏଇଟା? ଐ। ଜ ଐକାରେ ଜଇ। ତ ଜ ଐକାରେ ଜଇ ହେଲା ନା ନାହିଁ? ର ଐକାରେ ରଇ। ତ ସେମିତି ର ଐକାର ଲାଗିନି, ତ ଏଇଟା ର, ରରେ ଯଦି ଐକାର ଦେବା ତାହେଲେ ର ଐକାରେ ରଇ ହେବ। ତ ର ଐକାରେ ରଇ, ଏଇଟା ହେଇଗଲା ର ଐକାରେ ରଇ। ତାପରେ ଅଛି ଲ ଯୋଗ ଐ, ତ କେମିତି ହେବ? ଲ ଐକାରେ ଲଇ ହେବ। ତ ଆମେ କ'ଣ କରିବା? ଏ ପାଖରେ ଲରେ ଐକାର ଦେବା, ତ ତାହେଲେ ଲ ଐକାରେ ଲଇ ହେଇଗଲା। ତାପରେ ତାଳବ୍ୟ ସ, ତାଳବ୍ୟ ସ ଐ କ'ଣ ହେବ? ତାଳବ୍ୟ ସ ଐକାରେ ସଇ ହେବ। ତ ତାଳବ୍ୟ ସ ଐକାରେ ସଇ କେମିତି ହେବ? ଆମେ ଏମିତି ଲେଖିବା, ତାଳବ୍ୟ ସ, ତାଳବ୍ୟ ସରେ ଐକାର ଦେଲେ ତାଳବ୍ୟ ସ ଐକାରେ ସଇ। ତାପରେ ମୂର୍ଦ୍ଧନ୍ୟ ସ, ଏମିତି ମୂର୍ଦ୍ଧନ୍ୟ ସ ଯୁକ୍ତ ଐ ମାନେ କ'ଣ ହେବ? ମୂର୍ଦ୍ଧନ୍ୟ ସ ଐକାରେ ସଇ ହେବ। ତ ଏମିତି ମୂର୍ଦ୍ଧନ୍ୟ ସ ତ ଅଛି, ମୂର୍ଦ୍ଧନ୍ୟ ସରେ ଆମେ ଏମିତି ଐକାର ଦେବା, ତାହେଲେ ମୂର୍ଦ୍ଧନ୍ୟ ସ ଐକାରେ ସଇ, ଐକାର ଲାଗିଛି ନା, ଐକାରେ ସଇ। ତାପରେ ଅଛି ଦନ୍ତ ସ, ଦନ୍ତ ସ ଐକାରେ କ'ଣ ହେବ? ସଇ। ତ ଏମିତି ଦନ୍ତ ସରେ ଐକାର ଦେବା, ଦନ୍ତ ସ ଐକାରେ ସଇ। ଏବେ ହେଲା ଦନ୍ତ ସ ଐକାରେ ସଇ। ତାପରେ ଅଛି କ'ଣ? ଦନ୍ତ ସ କ'ଣ ଅଛି ପିଲାମାନେ? ହ, ହରେ ଐକାର ଦେବା ଆମେ, ତାହେଲେ କେମିତି? ହ ଯୋଗ ଐ ମାନେ ହ ଐକାରେ ହଇ। ତ ଏଇ ହରେ ଐକାର ଦେଲେ ହ ଐକାରେ ହଇ ହେବ। ଏବେ ହ ଅଛି, ତ ହ ଐକାରେ ହଇ ହେଲା ନା ନାହିଁ? ହ ବୋଲେ କ'ଣ ହେଇଥାଏ? କ୍ଷ, କ୍ଷ ଯୋଗ ଐ କ'ଣ ହେବ ପିଲାମାନେ? କ୍ଷ ଐକାରେ କ୍ଷଇ। ତ କ୍ଷରେ ଆମେ ଐକାର ଦେଲେ କ୍ଷ ଐକାରେ କ୍ଷୟ ହେବ। ଏବେ କ୍ଷ ଅଛି, ତ କ୍ଷ ଐକାରେ କ୍ଷଇ ହେଲା ନା ନାହିଁ? ତାପରେ ଅଛି ୟ, ୟ ଯୋଗ ଐ ମାନେ କ'ଣ? ୟ ଐକାରେ ୟଇ। ତାପରେ ଅଛି ଲ, ବଣ୍ଡା ଲ, ବଣ୍ଡା ଲ ଯୋଗ ଐ ମାନେ କ'ଣ ହେବ ପିଲାମାନେ? ବଣ୍ଡା ଲ ଐକାରେ ଲଇ, ଐକାର ଲାଗିଗଲା। ତ ତମେ ଯଦି ଏହାକୁ ଲେଖିବାର ଅଛି ତାହେଲେ କେମିତି ଲେଖିବ? ଦେଖ, ଐକାର ତାହେଲେ କେମିତି ଦେଖ, କ ଯୋଗ ଐ, କ ଐକାରେ କଇ, କ ଐକାରେ କଇ। ସେହିପରି ଖ ଯୋଗ ଐ ମାନେ ଆମେ ଖ ଐକାର ଲେଖିବା, ତ ଏ ପାଖରେ ଐକାର ଦେବା। କେମିତି? ଖ ଐକାରେ ଖଇ, ଐକାର ଦେଲୁ ନା, ଖ ଐକାରେ ଖଇ ହେଲା। ସେଥିପାଇଁ ଦେଖ, ଗ ଯୋଗ ଐ ଏମିତି ହେଲା ନା ନାଇଁ? ତ ଏ ପାଖରେ କ'ଣ କରିବା ଆମେ ନା, ଦେଖ, ଗ ଗ ଲେଖିଛୁ, ଏ ଗକୁ ଆମେ ଐକାର କରିବା ଯେ ତାହେଲେ ଆମକୁ ଐକାର ଦେବାକୁ ପଡ଼ିବ। ତ କେମିତି ଐକାର ଦେବା? ଦେଖ, ଗ ଐକାରେ ଗଇ, ଐକାର ଦେଲୁ, ତାହେଲେ ଗ ଐକାରେ ଗଇ ହେଇଗଲା। ତାପରେ ଅଛି ଘ, ଘରେ ଆମେ ଐକାର ଯୋଗ କରିବା, ତ ଏଇ ଘ ଐକାରେ ଘଇ ହେବା ଏଇଟା। ତ ଘ ଐକାରେ ଘଇ କେମିତି ହେବ? ଘ ଐକାରେ ଘଇ ଆମେ ଐକାର ଦେଲେ ଘ ଐକାରେ ଘଇ ହେବ। ତ ଏମିତି ଘ ଐକାରେ ଘଇ ହେଲା ନା ନାହିଁ? ଏମିତି କରିବାକୁ ପଡ଼ିବ, ନିଜେ ଅଭ୍ୟାସ କରିବ। ଆଉ ଯେତେ ଶୀଘ୍ର ଶିଖୁଛ ତାକୁ ଅନ୍ୟ କାହାକୁ ଶିଖାଇବ, ତାହେଲେ ତୁମକୁ ଶୀଘ୍ର ମନେ ରହିଯିବ। ଅନ୍ୟକୁ ଶୀଘ୍ର ଶିଖାଇ ଦିଅ, ଯାହା ମା ହଉ ବାପା ହଉ ଯାହାକୁ ବି ଶୀଘ୍ର ଶିଖାଇ ଦିଅ ଯେ ମୁଁ ଏମିତି ପଢ଼ିଥିଲି, ଟ୍ୟୁସନ୍କୁ ଯାଇଥିଲି କି ସ୍କୁଲ ଯାଇଥିଲି, ତ ମୁଁ ଏମିତି ଶିଖିଲି। କ ଯୁକ୍ତ ଐ, କ ଐକାରେ କଇ ହୋଇଥାଏ। ଏମିତି କାହାକୁ ଶିଖାଇ ଦିଅ, ତ ତୁମେ କେବେ ବି ଭୁଲିବନି। ତାକୁ ମୁଁ ଶିଖାଇଥିଲି ବୋଲିକିନା ତୁମେ କେବେ ବି ଭୁଲିବନି। ଠିକ୍ ଅଛି ପିଲାମାନେ, ଅନ୍ୟକୁ ଶିଖାଇବା ପାଇଁ ଶିଖିବ ତାହେଲେ ଶୀଘ୍ର ଶିଖିପାରିବ ଆଉ କେବେ ବି ଭୁଲିବନି। ନିଜେ ଶିଖିବ, କିଛି ଦିନ ପରେ ଭୁଲିଯିବ। ତାକୁ ଅଭ୍ୟାସ କରିବା ପାଇଁ କାହାକୁ ଜଣକୁ ଶିଖାଇ ଦିଅ, ତ ତୁମେ କେବେ ଭୁଲିବନି।